ଶୀତ ଦିନର ଛୋଟ ଛୋଟ ଆଳୁ ଆଉ ଫ୍ରେଶ୍ ମଟରର ରେସିପି ତ ସମସ୍ତଙ୍କ ଘରେ ନିହାତି ବନୁଥିବ, କିନ୍ତୁ ଆମେ ଆଜି ଆଉ ଟିକେ ଅଲଗା ଷ୍ଟାଇଲରେ ବନେଇବା, ଯେଉଁଥିପାଇଁ ତାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଟେଷ୍ଟି ରେସିପିଟି। ତ ପ୍ରଥମେ ମୁଁ ଏଠାରେ ଅଧ କିଲୋ ଆଳୁ ନେଇଛି ଆଉ ସେଥିରେ 2 କପ୍ ପାଖାପାଖି ପାଣି ଦେଇ ଆଉ ଲୁଣ ଦେଇ ତାହାକୁ ହାଇ ଫ୍ଲେମ୍ରେ 2ଟି ହୁଇସିଲରେ ସିଝେଇ ଦେଇଛି। ଏହା ସିଝିଗଲା ପରେ ଆମେ ଏହାକୁ ଥଣ୍ଡା କରିନେବା ଆଉ ଥଣ୍ଡା ହେଲା ପରେ ଏହାର ଚୋପାକୁ ଆସ୍ତେ ଆସ୍ତେ ବାହାର କରିନେବା। ସବୁ ଆଳୁର ଚୋପା ବାହାର କରିନେଲା ପରେ ଆମେ ଏଇ ସବୁ ଆଳୁ ଗୁଡ଼ାକରେ ଏଇଭଳି ଭାବେ ହୋଲ୍ କରିନେବା, ଯାହାଫଳରେ କି ମସଲା ଗୁଡ଼ାକ ଭିତର ପର୍ଯ୍ୟନ୍ତ ମଧ୍ୟ ଯାଇପାରିବ। ଏହାପରେ ଆମେ ଗୋଟିଏ କଡ଼େଇରେ 2ରୁ 3 ଚାମଚ ତେଲ ଦେଇ ଆଳୁ ସବୁକୁ ପକେଇ ନେବା ଆଉ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଲୁଣ ପକେଇ ଭାଜି ନେବା। ଯେତେବେଳେ ଆପଣମାନଙ୍କୁ ଲାଗିବ ଯେ ଆଳୁର ଚାରିପଟେ ଗୋଟିଏ କୋଟ୍ ହେଇଗଲାଣି, ସେତେବେଳେ ଏଇସବୁ ଆଳୁ ଗୁଡ଼ିକୁ ବାହାର କରିନେବା। ଏହି ଆଳୁ ଗୁଡ଼ିକୁ ଭାଜିବା ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋ ହିଁ ରଖିବା। ଏବେ ଏହାକୁ ବାହାର କରିନେବା ଆଉ ଚାଲନ୍ତୁ ଏବେ ତରକାରୀ ପାଇଁ ମସଲା ପ୍ରିପେୟାର କରିନେବା। ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ମୁଁ ଗୋଟିଏ ବଡ଼ ଅଳେଇଚ, 1 ଇଞ୍ଚର ପାଖାପାଖି ଡାଲଚିନି, 2ଟି ଛୋଟ ଅଳେଇଚ, 8ରୁ 10ଟି ଗୋଲମରିଚ, 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, 15ରୁ 20ଟି ରସୁଣ ପାଖୁଡ଼ା ନେଇ ଏସବୁକୁ ପ୍ରଥମେ ଗୁଣ୍ଡ କରି ନେଇଛି। ତାପରେ ଏହା ଗୁଣ୍ଡ ହେଲା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଆଉ ସେଥିରେ ଗୋଟିଏ ଲଙ୍କା ଆଉ କିଛି ପାଣି ଦେଇ ଏହାର ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଆମେ ଏଇ ମସଲାକୁ ଗୋଟେ ଗିନାରେ ବାହାର କରିନେବା। ପୁଣି ସେଇ ବ୍ଲେଣ୍ଡିଂ ଜାର୍ରେ 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ 1 ଚାମଚ ମଗଜ ଆଉ 6ରୁ 8ଟି କାଜୁକୁ ନେଇ ଏହାର ବି ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଆପଣଙ୍କ ତରକାରୀ ଅନୁସାରେ ବା ଆପଣ ଯେତିକି ଆଳୁ ନେଉଛନ୍ତି ସେଇ ହିସାବରେ ଆପଣ ଏଠାରେ କମ୍ ଅଧିକା କରିପାରିବେ। ମସଲା ବାଟି ହେଲା ପରେ ଗୋଟିଏ କଡ଼େଇରେ 3ରୁ 4 ଚାମଚ ତେଲ ନେଇ ସେଥିରେ ଗୋଟିଏ ତେଜପତ୍ର, ଅଧ ଚାମଚ ଜିରା, ଅଧ ଚାମଚରୁ କମ୍ ହିଙ୍ଗୁ ନେଇ ଏସବୁକୁ ଭଲ ଭାବେ ମିଶେଇ ନେବା। ତାପରେ ଆମେ ଆଗରୁ ବନେଇଥିବା ଅଦା ରସୁଣର ପେଷ୍ଟକୁ ପକେଇ ଏହାକୁ ଭଲ ଭାବେ ଭାଜି ନେବା। ମସଲାରୁ ଯେତେବେଳେ ତେଲ ସେପାରେଟ୍ ହେଇଯିବ, ସେତେବେଳେ ଆମେ ଯେଉଁ ଟମାଟୋର ପେଷ୍ଟ ବନେଇଥିଲେ ସେଇ ପେଷ୍ଟକୁ ଏଥିରେ ପକେଇ ନେବା ଆଉ ଏହାକୁ ମଧ୍ୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ଏସବୁ ଭାଜିବା ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବା। ମସଲା ଯେତେବେଳେ ଆମର ଫୁଟିଯିବ, ସେଥିରେ ସବୁ ମସଲାରୁ ଅଧ ଚାମଚ ଲେଖାଏଁ ପକେଇ ନେବା। ମୁଁ ଏଠାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଚେନ୍ କିଙ୍ଗ ମସଲା ଆଉ କସ୍ତୁରୀ ମେଥି ଦେଇଛି। ଆପଣ କିଚେନ୍ କିଙ୍ଗ ମସଲା ଜାଗାରେ ଆପଣ ମ୍ୟାଗି ମସଲା ୟୁଜ୍ କରିପାରିବେ, ସେଥିରେ ମଧ୍ୟ ୟାର ଟେଷ୍ଟ ବହୁତ ଭଲ ଲାଗେ। ଏବେ ଏଥିରେ ମୁଁ ଅଧ କପ୍ର ଫ୍ରେଶ୍ ମଟର ଆଉ ଯାହା ମୁଁ ଆଗରୁ ଆଳୁକୁ ଭାଜି ରଖିଥିଲି ସେଇ ଆଳୁକୁ ପକେଇ ଭଲ ଭାବେ ଗୋଳେଇ ନେଇଛି ଆଉ ଏହାପରେ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିଥିଲି। 5ରୁ 6 ମିନିଟ୍ ପରେ ମୁଁ ଏଥିରେ 2 କପ୍ ଗରମ ପାଣି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ଏହାକୁ ଭଲ ଭାବେ ସିଝିବା ପାଇଁ ଘୋଡ଼େଇ ଛାଡ଼ି ଦେଇଛି। ଏଥିରେ ଦେଇଥିବା ପାଣି ଆପଣଙ୍କର ଯେତେ ସମୟ ପର୍ଯ୍ୟନ୍ତ ଅଧା ହୋଇନି ବା ଆପଣଙ୍କର ଗ୍ରେଭି ଯେତେବେଳେ ଟିକେ ମୋଟା ହେଇ ଆସିବ, ସେତେବେଳେ ଏଥିରେ ମୁଁ ଅଧ ଚାମଚ ଗରମ ମସଲା ଆଉ କଟା ଧନିଆ ପତ୍ର ପକେଇ 2ରୁ 3 ମିନିଟ୍ ଫୁଟେଇ ନେଇଛି ଆଉ ଏହାକୁ ଗରମା ଗରମ ସର୍ଭ କରି ନେଇଛି। ଆପଣ ଏହାକୁ ଭାତ ହଉ, ରୁଟି ହଉ, ପରଟା ହଉ, ଜିରା ରାଇସ୍, ପଲଉ ସବୁଥିରେ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗେ।